ଗାଇସ୍, ତ ସକାଳୁ ସକାଳୁ ମୁଁ ଚୁଲି କୁକୁର କିସ ଦେଖାଉଛି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଜାଣିପାରିବେ।
ये तस्वीरें दिखाकर क्या साबित करना चाहता है तू?
ତ ସକାଳୁ ସକାଳୁ ଉଠି ପଡ଼ି ମୁଁ ଚା ବନେଇଦେଲି। ଯେହେତୁ ବାବା କହିଲେ ଆଜି ଚା ଖାଇବେ, ସେଇଥିପାଇଁ ମୁଁ ତାଙ୍କ ପାଇଁ ନେଇ ଚା ଦେଇଦେଲି। ସିଏ ଯେହେତୁ ନଥିଲେ, ମୁଁ ଟିକେ ମ୍ୟାଜିକ୍ କରିଦେଲି, କାହିଁକି ନା ଧାନ ଉଡ଼ା ହଉଥିଲା। ତ ଏଇଟା ହେଉଛି ଆଗକା ଭିଡ଼ିଓ, ଟିକେ ଲେଟ୍ ହେଇଗଲା ଭିଡ଼ିଓଟା ପୋଷ୍ଟ କରିବା ପାଇଁ। ତ ତାପରେ ମୁଁ ଫଟାଫଟ ମୁଁ ବି ଚା ଖାଇଦେଲି। କାମ ସରିବା ପାଇଁ ଲେଟ୍ ହେଲା, ସେଇଥିପାଇଁ ଭାତ ଖାଇବା ପାଇଁ ଲେଟ୍ ହେଲା। ଆମର ଅଛି ଆମ୍ବୁଲ ଖଟା ହେଇଛି, ମାନେ ଆମ୍ବୁଲ ବାଟା ହେଇଛି, ବହୁତ ଟେଷ୍ଟ ଲାଗେ। ତ ତାପରେ ଦେଖିପାରୁଥିବେ, କୁଟା ଗାଦି ଦେଲା ବେଳେ ଭାଇ ଆମର ଆସିକି ହାଜିର। ତ ତାର ତ ମଜାମସ୍ତି ଆମ ଘରେ ସବୁବେଳେ ଚାଲିଥାଏ। ଆସି ଖାଉଛି କୁରକୁରି। ତ ଆପଣମାନଙ୍କ ଘରେ ଆମ୍ବୁଲକୁ ବାଟିକି କେବେ ଖାଇଛନ୍ତି ନାହିଁ, ସିଏ କମେଣ୍ଟରେ କହିବେ। ଆମ ଘରେ ତ ଏଇ ରେସିପିଟା ବୋଧେ ଅଧିକାଂଶ ଦିନ ହେଇଥାଏ, କାରଣ ଖଟା ନହେଲେ ମୁଁ ଖାଇପାରେନି। ତ ଦେଖିପାରୁଥିବେ, ଭାଇ କୁରକୁରି ଖାଉଛି, ଏପଟେ ମତେ ଦେଖାଉଛି। ଯାହା ବି ହଉ, ଭାଇର ଏମିତି ମଜାମସ୍ତି ଚାଲିଥାଏ। ତ ତାପରେ ମା ଯାଉଥିଲା ଗରମ ପାଣି କରିବା ପାଇଁ। ଚୁଲି ଗାତରେ କୁକୁର ଛୁଆ ଥିଲା ବୋଲି ମା ଜାଣିନଥିଲା, ଚୁଲି ଜାଳି ଦେଇଛି। ଫଟାଫଟ ଆସି ଚୁଲିରେ ପାଣି ଦେଲା, ନହେଲେ ତ କୁକୁର ଛୁଆଟା ମରିଯାଇଥାନ୍ତା। ତାପରେ ଦେଖିପାରୁଥିବେ, ଏପଟେ ଦାଦୁ ଘର ଯେହେତୁ ଧାନ କାମ ହଉଥିଲା, ସମସ୍ତେ ତାଙ୍କ ଘର ଆସି ଲାଗିଦେଲେ। ଯେହେତୁ ବାବା କହିଲେ ଯେ ଛେନାପୋଡ଼ ଦେବି ମୁଁ ସମସ୍ତଙ୍କୁ, ଆସିକି ଟିକେ ଲାଗିଦିଅ, ତ ସମସ୍ତେ ଲାଗିଲେ ଫଟାଫଟ। ଏପଟେ ମମି କାକି, ମା ସମସ୍ତେ ଆସି ଲାଗିଲେ। ଯେହେତୁ ମୁଁ ଲାଷ୍ଟ ଥିଲି, ମୁଁ ବି ଆସି ଲାଗିଦେଲି, କାହିଁକିନା ଛେନାପୋଡ଼ ଖାଇବା ପାଇଁ ମିଳିବ। ଏଠି ପୁରା ମହାଭାରତ ହେଇଗଲା। ତ ସେ ଯାହା ବି ହଉ, ଏମିତି ସବୁ ଆମ ମଜାମସ୍ତି ସବୁବେଳେ ଚାଲିଥାଏ। ତ ଏପଟେ ଆମ ଘର ନାଇଁ ଧାନ ଚାଷ ପାଇଁ ଏପଟେ ଆରମ୍ଭ ହେଇଗଲାନି ଖତ ବୁହା। ତ ଆଜିର ଭିଡ଼ିଓ କେମିତି ଲାଗିଲା?